ସତ୍ୟପାଠ ପ୍ରଭାବ। ସାଧାରଣତନ୍ତ୍ର ଦିବସରେ କୋରାପୁଟ ଜିଲ୍ଲାରେ ଆମିଷ ବିକ୍ରି ଉପରେ ଲାଗିଥିବା କଟକଣା ଆଜି ଶେଷରେ ହଟାଇଛି ଜିଲ୍ଲା ପ୍ରଶାସନ। ତେବେ ଗତ 23 ତାରିଖରେ କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଏକ ନିର୍ଦ୍ଦେଶନାମା ଜାରି କରିଥିଲେ, ଯେଉଁଥିରେ ଆସନ୍ତା 26 ତାରିଖ ସାଧାରଣତନ୍ତ୍ର ଦିବସରେ ଜିଲ୍ଲାରେ ଆମିଷ ବିକ୍ରି ଉପରେ କଟକଣା ଲଗାଇଥିଲେ। ଜିଲ୍ଲାରେ ଏହି ଦିନ ମଟନ, ଚିକେନ, ଅଣ୍ଡା ଯେଭଳି ବିକ୍ରି ନ ହେବ, ତା ଉପରେ ସମସ୍ତ ବିଡିଓ, ତହସିଲଦାର ଓ ସହରାଞ୍ଚଳର ନିର୍ବାହୀ ଅଧିକାରୀଙ୍କୁ ନଜର ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ତେବେ ଜିଲ୍ଲାପାଳଙ୍କ ଏଭଳି ବିବାଦୀୟ ନିଷ୍ପତ୍ତି ସାମ୍ନାକୁ ଆସିବା ପରେ ଏହାକୁ ନେଇ ସବୁ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଓଡ଼ିଶାର ଅନ୍ୟ କୌଣସି ଜିଲ୍ଲାର ଜିଲ୍ଲାପାଳ ଏଭଳି ନିୟମ ଜାରି କରିନଥିବା ବେଳେ କୋରାପୁଟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶନାମା ବିବାଦୀୟ ହୋଇଥିଲା। ସତ୍ୟପାଠରେ ଏନେଇ ଖବର ମଧ୍ୟ ପ୍ରକାଶ ପାଇଥିଲା। ଜିଲ୍ଲାପାଳଙ୍କ ଏଭଳି ନିର୍ଦ୍ଦେଶନାମା ଯୋଗୁଁ ସମ୍ବିଧାନ ପ୍ରଣୟନ ହୋଇଥିବା ଦିବସରେ କିଭଳି ସାଧାରଣ ଲୋକଙ୍କ ସାମ୍ବିଧାନିକ ଅଧିକାରର ଉଲ୍ଲଂଘନ ହେଉଛି, ସେ ନେଇ ସତ୍ୟପାଠରେ ବିସ୍ତୃତ ରିପୋର୍ଟ କରାଯାଇଥିଲା। ସମ୍ବିଧାନର ଅନୁଚ୍ଛେଦ 21 ପ୍ରତ୍ୟେକ ନାଗରିକଙ୍କୁ ଖାଦ୍ୟ ପସନ୍ଦର ଅଧିକାର ଦେଇଥିବା ବେଳେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶନାମା ଏହାର ଉଲ୍ଲଂଘନ କରିଥିଲା। ସେହିଭଳି ସମ୍ବିଧାନ ଅନୁଯାୟୀ ପ୍ରତ୍ୟେକ ନାଗରିକଙ୍କୁ କୌଣସି ବୈଧ ବ୍ୟବସାୟ କରିବାର ଅଧିକାର ରହିଛି। ଜିଲ୍ଲାପାଳଙ୍କ ଏହି ନିର୍ଦ୍ଦେଶନାମା ଜିଲ୍ଲାର ଆମିଷ ବ୍ୟବସାୟୀଙ୍କ ଅଧିକାରକୁ ମଧ୍ୟ ଛଡ଼ାଇ ନେଇଥିଲା। ଜିଲ୍ଲାପାଳଙ୍କ ଏଭଳି ନିଷ୍ପତ୍ତିକୁ ନେଇ ବିବାଦ ବଢ଼ିବା ପରେ ଗଣତନ୍ତ୍ର ଦିବସରେ ଆମିଷ ବିକ୍ରି ଉପରେ ଜାରି ହୋଇଥିବା କଟକଣାକୁ ଆଜି ଶେଷରେ ପ୍ରତ୍ୟାହାର କରିଛନ୍ତି ଜିଲ୍ଲାପାଳ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।